ମୁଁ ସ୍ୱାତି, ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ଏଫେକ୍ଟିଭ ରେମେଡି ନେଇ ଆସିଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ସାମ୍ପୁରେ ଏପରି ଦୁଇଟି ଜିନିଷ ମିଶାଇ ଲଗାଇବାକୁ କହିବି, ଯାହାଫଳରେ ଆପଣଙ୍କ ଚୁଟି ଝଡ଼ିବା କମିଯିବ, ତା ସହିତ ଆପଣଙ୍କ ଚୁଟି ଆଗ ତୁଳନାରୁ ବହୁତ ମୋଟା, ଘନ ଆଉ ଲମ୍ବା ହୋଇଯିବ। ଫ୍ରେଣ୍ଡସ୍, ସାଧାରଣତଃ ଆପଣ ଯେତେବେଳେ ଚୁଟି ସଫା କରି ଆସି ଟାୱାଲ ଦ୍ୱାରା ଚୁଟିକୁ ପୋଛିଥାନ୍ତି, ସେତେବେଳେ ଆପଣମାନେ ନୋଟିସ୍ କରୁଥିବେ ଆପଣଙ୍କ ଚୁଟି ବହୁତ ଝଡ଼ିଥାଏ। ଆଉ ଯଦି ଲଗାତାର ଭାବେ ଏହିପରି ଚୁଟି ଝଡ଼େ, ସେତେବେଳେ ଆପଣ ଚନ୍ଦା ହୋଇଯିବେ ବୋଲି ଆପଣଙ୍କ ମନରେ ଭୟ ମଧ୍ୟ ଆସୁଥିବ। କିନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ସାଧାରଣତଃ ଅଧିକ ମେଡ଼ିସିନ ଖାଇଥାନ୍ତି, ସେମାନଙ୍କଠାରେ ଏହି ସମସ୍ୟା ଦେଖାଯାଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଏହି ଭିଡ଼ିଓରେ ସାମ୍ପୁରେ ଏପରି ଦୁଇଟି ଜିନିଷ ମିଶାଇ ଆପଣଙ୍କୁ ଲଗାଇବାକୁ କହିବି, ଯାହାଫଳରେ ଆପଣଙ୍କ ଚୁଟି ଝଡ଼ିବା କମିଯିବ, ତା ସହିତ ଆପଣଙ୍କ ଚୁଟି କଳା, ଘନ ଆଉ ମୋଟା ହୋଇଯିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେମେଡିଟି। ଯଦି ଫ୍ରେଣ୍ଡସ୍, ଆମର ଏଇ ରେମେଡିଟି ଆପଣଙ୍କୁ ଟିକେ ମଧ୍ୟ ପସନ୍ଦ ଆସିଥିବ, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଆମ ଦ୍ୱାରା ଅପଲୋଡ଼ କରାଯାଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେମେଡିଟି।
ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଦରକାର ଗୋଟିଏ ଖାଲି ବାଉଲ। ଏଥିରେ ଆପଣଙ୍କୁ ଆଡ଼୍ କରିବାର ଅଛି ସାମ୍ପୁ। ଆପଣ ଯେଉଁ ମଧ୍ୟ ସାମ୍ପୁ ୟୁଜ୍ କରୁଛନ୍ତି, ତାହାକୁ ଏଠାରେ ୟୁଜ୍ କରନ୍ତୁ। ମୁଁ ଏଠାରେ ପ୍ଲାଣ୍ଟିନ୍ର ସାମ୍ପୁ ୟୁଜ୍ କରିଛି। ଆପଣ ନିଜ ଚୁଟି ହିସାବରେ ଏଠାରେ ସାମ୍ପୁ ନିଅନ୍ତୁ। ମୁଁ ଏଠାରେ 2 ଚାମଚ ସାମ୍ପୁ ୟୁଜ୍ କରିଛି। ବାଉଲରେ ସାମ୍ପୁ ସେତେବେଳେ ଢାଳିବେ, ଯେତେବେଳେ ଆପଣ ଗାଧୋଇବା ପାଇଁ ଯିବାକୁ ରେଡ଼ି ହେଉଥିବେ। ଏହା ପୂର୍ବରୁ ପ୍ରସ୍ତୁତ କରି ରଖିଥିଲେ ଏହାର ପ୍ରଭାବ ଟିକେ କମ୍ ଦେଇଥାଏ। ଏବେ ଫ୍ରେଣ୍ଡସ୍, ଆପଣଙ୍କୁ ଏଥିରେ ଆଡ଼୍ କରିବାର ଅଛି ଅଧା ଚାମଚ ଏଲୋଭେରା ଜେଲ୍। ଯଦି ଆପଣଙ୍କ ପାଖରେ ନ୍ୟାଚୁରାଲ ଏଲୋଭେରା ଜେଲ୍ ଅଛି, ତାହାକୁ ଆପଣ ଏଠାରେ ୟୁଜ୍ କରନ୍ତୁ। ଯଦି ନ୍ୟାଚୁରାଲ ଏଲୋଭେରା ଜେଲ୍ ନାହିଁ, ସେତେବେଳେ ଆପଣ ବଜାରରେ ମିଳୁଥିବା ଏଲୋଭେରା ଜେଲ୍କୁ ଏଠାରେ ୟୁଜ୍ କରନ୍ତୁ। ଏଲୋଭେରା ଜେଲ୍ରେ ଏକ ପ୍ରକାର ଏନ୍ଜାଇମ୍ ରହିଥାଏ, ଯାହା ଚୁଟି ବଢ଼ିବାରେ ସାହାଯ୍ୟ କରିଥାଏ। ଏଲୋଭେରା ଲଗାଇବା ଦ୍ୱାରା ଚୁଟିର ପିଏଚ୍ ଲେଭେଲ୍ ଠିକ୍ ହୋଇଥାଏ। ଏହା ଲଗାଇବା ଦ୍ୱାରା ଚୁଟି ଲମ୍ବା ହୋଇଥାଏ, ମୋଟା ହୋଇଥାଏ। ଏହା ସହିତ ରୁପି ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏବେ ଫ୍ରେଣ୍ଡସ୍, ସାମ୍ପୁ ଆଉ ଏଲୋଭେରା ଜେଲ୍କୁ ଭଲ ଭାବରେ ମିଶାଇ ଦେବା। ଯଦି ଫ୍ରେଣ୍ଡସ୍, ଆପଣ ଏଠାରେ ଅଧିକ ସାମ୍ପୁ ନେଇଛନ୍ତି, ସେତେବେଳେ ଏଠାରେ ଗୋଟେ ଚାମଚ ଏଲୋଭେରା ଜେଲ୍ ଆଡ଼୍ କରନ୍ତୁ। ଏବେ ଏଥିରେ ଆପଣଙ୍କୁ ଆଡ଼୍ କରିବାର ଅଛି ମହୁ। ମହୁ ଆମ ଚୁଟିକୁ ସିଲ୍କି ଆଉ ସାଇନି ବନେଇବାରେ ସାହାଯ୍ୟ କରିଥାଏ। ଯଦି ଆପଣ ନିଜ ଚୁଟିକୁ ଷ୍ଟ୍ରେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠାରେ ମହୁ ବ୍ୟବହାର କରନ୍ତୁ। ସାମ୍ପୁ, ଏଲୋଭେରା ଜେଲ୍ ଆଉ ଅଧା ଚାମଚ ମହୁକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ମହୁ ନଥାଏ, ସେତେବେଳେ ଆପଣ ଏଠାରେ ନଡ଼ିଆ ତେଲ ବ୍ୟବହାର କରିପାରିବେ। ନଡ଼ିଆ ତେଲ ମଧ୍ୟ ଚୁଟିକୁ ସିଲ୍କି, ସାଇନି ବନେଇବାରେ ସାହାଯ୍ୟ କରିଥାଏ। ଏବେ ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ମୁଁ ଆପଣଙ୍କୁ କହିବି ଏହାକୁ କିପରି ନିଜ ଚୁଟିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ଚୁଟିକୁ ଖୋଲି ଦିଅନ୍ତୁ। ଯଦି ଚୁଟିକୁ ବାନ୍ଧି ରଖିଛନ୍ତି, ତାହାକୁ ପ୍ରଥମେ ଖୋଲି ଦିଅନ୍ତୁ। ଏହାପରେ ଚୁଟିକୁ ଖାଲି ପାଣିରେ ଧୋଇ ନିଅନ୍ତୁ, ଯାହାଫଳରେ ମଇଳା ଗୁଡ଼ିକ ଚାଲିଯିବ। ଏହାପରେ ଏହି ପେଷ୍ଟକୁ ନିଜ ଆଙ୍ଗୁଠି ସାହାଯ୍ୟରେ ନିଜ ସ୍କାଲ୍ପରେ ମସାଜ କରନ୍ତୁ। 2 ମିନିଟ୍ ପରେ ଚୁଟିକୁ ସଫା କରିଦିଅନ୍ତୁ। ମାତ୍ର 2 ମିନିଟ୍ ହିଁ ରଖନ୍ତୁ, କାରଣ ଫ୍ରେଣ୍ଡସ୍, ଏଥିରେ ଶ୍ୟାମ୍ପୁ ମିଶିଛି। ଆଉ ଏହାପରେ ନିଜ ଚୁଟିକୁ ସଫା କରିଦିଅନ୍ତୁ। ଦେଖିବେ, ଆପଣଙ୍କ ଚୁଟି ସିଲ୍କି, ସାଇନି ହୋଇଯିବ। ଯଦି ଫ୍ରେଣ୍ଡସ୍, ଆପଣ ଏହିପରି ଭାବରେ ସାମ୍ପୁକୁ ୟୁଜ୍ କରିବେ, ସେତେବେଳେ ଦେଖିବେ ଆପଣଙ୍କ ଚୁଟି ଝଡ଼ିବା ସମସ୍ୟା ମଧ୍ୟ ଦୂର ହୋଇଯିବ। ତା ସହିତ ଆପଣଙ୍କ ଚୁଟି ମୋଟା, ଲମ୍ବା ଆଉ କଳା ମଧ୍ୟ ହୋଇଯିବ। ତେଣୁ ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହିପରି ଥରେ ୟୁଜ୍ କରନ୍ତୁ। ଦେଖିବେ, ଆପଣଙ୍କ ଚୁଟି ଝଡ଼ିବା କମିଯିବ, ତା ସହିତ ଆପଣଙ୍କ ଚୁଟି ମୋଟା, ଲମ୍ବା, କଳା ଆଉ ଘନ ହୋଇଯିବ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।